ପିଲେ, ଆମେ ଯେଉଁ ପରମୁଟେସନର ଯେତେ ମ୍ୟାଥ୍ ଏକ୍ଜାମ୍ପଲ୍ ନେଇ ଏକ୍ସରସାଇଜ 7.4 ପର୍ଯ୍ୟନ୍ତ କଲେ, ସବୁଗୁଡ଼ାକ ଥିଲା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂ ବେସ୍ରେ, ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂ। ତେଣୁ ଏଇ ଯେଉଁ ରୁଲ୍ ଗୁଡ଼ାକ ଆମେ ବେସ୍ କରି ମ୍ୟାଥ୍ ଗୁଡ଼ାକ କଲେ, 7.1 ଏକ୍ସରସାଇଜ ଏଣ୍ଡ କଲେ, ପାଞ୍ଚଟା ବିଟ୍ କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ଯେଉଁ ଏଣ୍ଡ କଲେ, ସେ ସବୁ ଥିଲା base of fundamental principle of counting। କିନ୍ତୁ ତା ଉପରେ ଯେତେବେଳେ କମ୍ପ୍ଲେକ୍ସିଟି ଆସିଲା ବା ଜଟିଳ ସମ୍ ଆସିଲା ପରମୁଟେସନ ପାଇଁ, ସେତେବେଳେ ପରମୁଟେସନର ଗୋଟେ ଫର୍ମୁଲା ଆମେ ୟୁଜ୍ କଲେ। ସେଇ ଫର୍ମୁଲା ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତେଣୁ ପ୍ରଥମେ ଦେଖ, ପରମୁଟେସନ କ'ଣ ନା ପରମୁଟେସନ ହେଉଛି, permutation is an arrangement. Arrangement means one after, ମନେକର ଏ ବି ସି ଗୋଟେ ଆରେଞ୍ଜମେଣ୍ଟ। ତେଣୁ permutation is an arrangement in a definite order. ଗୋଟେ ଡେଫିନାଇଟ୍ ଅର୍ଡର ଥିବ ଯୋଉଟାକୁ ସେଇଟା ଆରେଞ୍ଜମେଣ୍ଟ ଗୋଟେ ଡେଫିନାଇଟ୍ ଅର୍ଡର ଥିବ of a number of object। ଯେତେଟା ଅବଜେକ୍ଟ ଥିବ ତାକୁ ଆମେ ଆରେଞ୍ଜମେଣ୍ଟ କରିବା ଡେଫିନାଇଟ୍ ଅର୍ଡରରେ, କିନ୍ତୁ ସମସ୍ତଙ୍କୁ taken some or all at a time, ତାକୁ ସମସ୍ତଙ୍କୁ ଗୋଟିଏ ସମୟରେ ନେବା ପାଇଁ ପଡ଼ିବ। ଓକେ, ଯେମିତି two three digit even number, ମନେକର ଏକ୍ଜାମ୍ପଲ ନେବା ଥ୍ରୀ ଡିଜିଟ୍ସ ଇଭିନ୍ ନମ୍ବର। ତେଣୁ ଥ୍ରୀ ଡିଜିଟ୍ସ ଇଭିନ୍ ନମ୍ବର କହିଲେ ଆରେଞ୍ଜ କରିବା ତାକୁ ୟୁନିଟ୍ ପ୍ଲେସ୍ରେ ଟୁ ରଖିବା କିମ୍ବା ଫୋର୍ ରଖିବା କିମ୍ବା ଜିରୋ ରଖିବା କିମ୍ବା ସିକ୍ସ ରଖିବା କିମ୍ବା ଏଇଟ୍ ରଖିବା। ଇଏ ହେଲା କ'ଣ ଆରେଞ୍ଜମେଣ୍ଟର ପ୍ରିନ୍ସିପଲ୍। ତେଣୁ ଅର୍ଡର ରଖିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ କିଏ ରହିବେ, ଏମିତି ସବୁ। ତେଣୁ the number of permutation of n different object taken r at a time. ତାମାନେ ଯଦି ଏନ୍ ଡିଫରେଣ୍ଟ ଅବଜେକ୍ଟ, ଅବଜେକ୍ଟ ହେଉଛି ଏନ୍, କିନ୍ତୁ ଯଦି ତାକୁ ଆରଟା ଏକା ସମୟରେ ନେବା ତାହେଲେ କିନ୍ତୁ ସେଇଠି କ'ଣ ହେଇଥିବ ନା r must be less than equal to n and r is positive ହେଇଥିବ, କିନ୍ତୁ less than equal to n ହେଇଥିବ। ନମ୍ବର ଅଫ୍ ଅବଜେକ୍ଟ ଯେତିକି ଥିବ ସେତିକି ଟା ହିଁ ତୁମେ ଆରେଞ୍ଜମେଣ୍ଟ କରିପାରିବ। ଯଦି ଥ୍ରୀ ଡିଜିଟ୍ସ ନମ୍ବର ମେକ୍ କରିବା ପାଇଁ କହିଛି ତୁମକୁ, ଫୋର୍ ଆଉ ଫାଇଭ୍ ଦେଇଛି, ତୁମେ ଫୋର୍ ଆଉ ଫାଇଭ୍ରେ ଥ୍ରୀ ଡିଜିଟ୍ ନମ୍ବର କରିପାରିବନି। ଯଦି ବା କରିବ, ରିପିଟେସନ୍ ଯଦି ଆଲାଉ ଥିବ କରିପାରିବ, ନନ୍ ରିପିଟେସନରେ କରିହେବନି। ତେଣୁ ସେଥିପାଇଁ ସେ କହିଛି r is less than equal to n always. Okay, is denoted as permutation n to r. ଏଟାକୁ ପଢ଼ନ୍ତି permutation n to r। ତାମାନେ n number of object, r at a time. Okay, ଆଚ୍ଛା, ତାରି ପାଇଁକା ଆମେ ଗୋଟେ ଫ୍ୟାକ୍ଟୋରିଆଲ ନୋଟେସନ ୟୁଜ୍ କରାଯାଏ। ଫ୍ୟାକ୍ଟୋରିଆଲ ନୋଟେସନ କ'ଣ ସେଟା? ଫ୍ୟାକ୍ଟୋରିଆଲ ନୋଟେସନ ନା ଏଇ ଦେଖ, ନମ୍ବର ହେଲା ଫାଇଭ। ଏଇ ଯୋଉ ଡାଉନୱାର୍ଡ ଡିରେକ୍ସନରେ ଗୋଟେ ଏକ୍ସପ୍ଲାନେସନ ଅଛି, ସେଟା ବା ଏକ୍ସପ୍ଲାନେସନ ମାର୍କ କହନ୍ତି। ଏମିତି ଗୋଟେ ଗାର ଦେଇକି ଲାଷ୍ଟ ଗୋଟେ ପଏଣ୍ଟ ଦବ, ତାକୁ କୁହନ୍ତି ଫ୍ୟାକ୍ଟୋରିଆଲ ଫାଇଭ। ଏଟାକୁ ଫ୍ୟାକ୍ଟୋରିଆଲ ଫାଇଭ କୁହନ୍ତି। ଏଇ ଫ୍ୟାକ୍ଟୋରିଆଲ ଫାଇଭ ର ମିନିଂ ହେଲା 5 into 4 into 3 into 2 into 1, 5 into 4 into 3 into 1. ଯଦି ଆମେ ୱାନ୍ ଫ୍ୟାକ୍ଟୋରିଆଲ ଫାଇଣ୍ଡ କରିବା, ତାହେଲେ ୱାନ୍ ଫ୍ୟାକ୍ଟୋରିଆଲ ୱାନ୍ ହେଉଛି ୱାନ୍, ଫ୍ୟାକ୍ଟୋରିଆଲ ଜିରୋର ଭ୍ୟାଲୁ ହେଉଛି ବି ୱାନ୍। ମନେ ରଖିଲ? ଏଇଟାକୁ ମନେ ରଖିଥିବା, ଫ୍ୟାକ୍ଟୋରିଆଲ ଜିରୋ ହେଉଛି ୱାନ୍। ଆଚ୍ଛା, ଆକୁ ବେସ୍ କରିକିରି ଆମର ଗୋଟେ ଏକ୍ଜାମ୍ପଲର ଫାଇଭ ନମ୍ବର ଏକ୍ଜାମ୍ପଲ ଦେଇଛି, ଆମେ ତାକୁ ଦେଖ, ମୁଁ ତାକୁ ଏଠି ସଲ୍ଭ କରୁଛି। ଓକେ, ଆଚ୍ଛା, କହିଛି ଯେ ଇଭାଲ୍ୟୁଟ୍ ଫ୍ୟାକ୍ଟୋରିଆଲ ଫାଇଭ। ତାହେଲେ ଫ୍ୟାକ୍ଟୋରିଆଲ ଫାଇଭରେ ଆମେ ତାକୁ ଫ୍ୟାକ୍ଟୋରିଆଲ ଫାଇଭକୁ ଆମେ ଲେଖିବା 5 into 4 into 3 into 2 into 1। ତାମାନେ ଫାଇଭରୁ ୱାନ୍ ୱାନ୍ ମାର୍କ ଡିଜିଟ୍ ଡିକ୍ରିଜ୍ କରି କରିକା ଚାଲିବା ୱାନ୍ ପର୍ଯ୍ୟନ୍ତ। ଆଚ୍ଛା, କିନ୍ତୁ ଆମର ଆରଟା ନିହାତି ଉପରେ ଲେସ୍ ଦାନ୍ ୱାନ୍ ହେବ, କିନ୍ତୁ ଆମେ କାହିଁ ଜିରୋକୁ ଯାଇ ଯିବା ନାହିଁ, କାରଣ ଆମର ରେଷ୍ଟ୍ରିକ୍ସନ୍ ଅଛି, r is less than greater than zero. ଆଚ୍ଛା, ଆକୁ ମଲ୍ଟିପ୍ଲାଏ କରିଦେଲେ ତାର ଭ୍ୟାଲୁ ଯେତିକି ହେବ ତା ଆନ୍ସର ସେତିକି। 5 4 za 20, 23 za 60, 60 2 za 120. Okay, ତେଣୁ ଆମେ ତାକୁ କ'ଣ କରିବା ନା 120 ତାର ଭ୍ୟାଲୁ ଆମେ ଲେଖିବା। ଆଚ୍ଛା, ଇଏ ଭ୍ୟାଲୁ ହେଲା 120। ଆଚ୍ଛା, ବିଟ୍ ଟୁ ଫ୍ୟାକ୍ଟୋରିଆଲ ସେଭେନ୍।
That is equal to 7 into 6 into 5 into 4 into 3 into 2 into 1. ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେଖ, 5 2 ଯା 10, 10, 7 6 ଯା 42, 7 6 ଯା 42, 42 10 ଯା 420, 420 into 12। ତେଣୁ 420ରେ ଆମେ 12ଟାକୁ ମଲ୍ଟିପ୍ଲାଏ କରିବା। 2 0 ଯା 0, 2 2 ଯା 4, 2 4 ଯା 8, 1 0 ଯା 0, 1 2 ଯା 2, 1 4 ଯା 4, 0 4 8 2 10, 0 1 carry, 4 1 5, 5040। Okay ବୋଲେ ଆମର ଆନ୍ସର ହେଲା 5040। ତା ମାନେ 45,040, 5040 ହେଲା ଆମ ସେଭେନ୍ ଫ୍ୟାକ୍ଟୋରିଆଲ ଭ୍ୟାଲୁ। ଆମର ଥାର୍ଡ ବିଟ୍ ଦେଇଛି ପିଲେ, ଆମର ଥାର୍ଡ ବିଟ୍ରେ ଦେଇଛି factorial 7 minus factorial 5। ଆମେ ବର୍ତ୍ତମାନ ଫ୍ୟାକ୍ଟୋରିଆଲ 7 ବାହାର ଭ୍ୟାଲୁ ଫାଇଣ୍ଡ କଲେ 5000 0, 5040 minus factorial 5 ହେଉଛି 120। ଆକୁ ମାଇନସ୍ କରିବା, 0ରୁ 0 ମାଇନସ୍ ହେଲେ 0, 4ରୁ 2 ମାଇନସ୍ ହେଲା 2, 0ରୁ 1 ମାଇନସ୍ ହେଲା, ତାମାନେ ହେଇପାରିବନି, 10 ଆସିଲା, 10ରୁ 1 ମାଇନସ୍ ହେଲା 9, 4କୁ 4, 4920 ହେଲା ଆମର ସେକେଣ୍ଡ ବିଟ୍। ଏକ୍ଜାମ୍ପଲ୍ ନମ୍ବର 5ର ଆନ୍ସର। ଓକେ ପିଲେ,